Arundhati Jewellers presents ଆଜିର ଖବର।
କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। ନୂଆପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରତିଶ୍ରୁତି ଦେଇ ବିଜେପିର ପ୍ରଚାର। ରାଜ୍ୟ ବିଜେପି ସଭାପତିଙ୍କ ପରେ ଦୋହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗାଁ ଗାଁ ବୁଲି ପ୍ରଚାର ସହିତ ଭୋଟ ଭିକ୍ଷା କଲେ ଜୟ ଢୋଲକିଆ। ରନ୍ ଫର୍ ୟୁନିଟ୍ରେ ସାମିଲ ହେଲେ କେଭି, ମନମୋହନଙ୍କ ସମେତ ବହୁ ନେତା। ନଭେମ୍ବର 3ରେ ନୂଆପଡ଼ାରେ ପ୍ରଚାର କରିବେ ନବୀନ। କୋମନାରେ ଜନସଭାକୁ ସମ୍ବୋଧନ ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ଭିଡିଓ ବାର୍ତ୍ତା। ତେଣେ ଖରିଆର ରୋଡରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷପାତିତା ନେଇ ବିଜୁ ଯୁବ ଛାତ୍ର ମୋର୍ଚ୍ଚାର ବିକ୍ଷୋଭ। ସେପଟେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ସ୍ନେହାଙ୍ଗିନୀ। କାଲିଠୁ ପୁଣି ସୁଭଦ୍ରା ଯୋଜନାରେ ଆବେଦନ। 21 ବର୍ଷ ବୟସ ହୋଇଥିଲେ ସୁଭଦ୍ରା ପୋର୍ଟାଲରେ କରିପାରିବେ ଅନଲାଇନ୍ ଆବେଦନ। ବାଦ୍ ପଡ଼ିଥିବା ଯୋଗ୍ୟ ମହିଳା ମଧ୍ୟ କରିପାରିବେ ଆପ୍ଲାଏ। ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଯୋଜନା କିସ୍ତି ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଶ୍ମୀର ସମସ୍ୟା ନେଇ ନେହେରୁଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ନୂଆ ଭାରତରେ ଦେଶ ହୋଇଛି ମାଓମୁକ୍ତ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। କେୱାଡ଼ିଆର ଷ୍ଟାଚ୍ୟୁ ଅଫ୍ ୟୁନିଟି କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। ଭବ୍ୟ କାର୍ଯ୍ୟକ୍ରମରେ ଏୟାର ଶୋରେ ଦମ୍ ଦେଖାଇଲା ବାୟୁସେନା।